ଜୟ ଶ୍ରୀରାମ ସାଙ୍ଗମାନେ, ପାର୍ଟ 4ର ଏ ଭିଡ଼ିଓରେ ଯେତେବେଳେ ରାବଣ ଜାଣିଲା ଯେ ଗୋଟେ ବାନର ତାଙ୍କ ଅଶୋକବନକୁ ନଷ୍ଟଭ୍ରଷ୍ଟ କରିଦେଇଛି ବୋଲି, ସେ ତାଙ୍କ ପୁତ୍ରମାନଙ୍କୁ ପଠାଇଥିଲା। ସବୁ ପୁତ୍ର ତ ବଧ କରିଦେଇଥିଲେ ହନୁମାନ, କିନ୍ତୁ ଇନ୍ଦ୍ରଜିତକୁ ହନୁମାନ ଜାଣିକି ବଧ କରିନଥିଲେ, କାରଣ ଇନ୍ଦ୍ରଜିତ ତାଙ୍କ ଉପରେ ବ୍ରହ୍ମାସ୍ତ୍ର ପକାଇଥିଲେ। ବ୍ରହ୍ମାସ୍ତ୍ରର ସମ୍ମାନ କରିବା ପାଇଁ ସେ ନିଜେ ନିଜେ ହିଁ ବନ୍ଦୀ ହେଇଯାଇଥିଲେ। ଲଙ୍କାପୁରକୁ ହନୁମାନଙ୍କୁ ବନ୍ଦୀ କରି ନେଇଯାଇ ନିଷ୍ପତ୍ତି ନିଆଯାଇଥିଲା ଯେ ହନୁମାନଙ୍କ ପୁଚ୍ଛରେ ନିଆଁ ଲଗାଯିବ। ଲଙ୍କାପୁରରେ ଯେତେ ବି କପଡ଼ା ଥିଲା, ହନୁମାନଙ୍କ ଲାଞ୍ଜରେ ଯେତେବେଳେ କପଡ଼ା ଗୁଡ଼ା ହେଲା, କପଡ଼ା ପାଇଲା ନାହିଁ। ଯେହେତୁ ଅଛି ଲଙ୍କା ପୋଡ଼ି, ସେଇ କଥାକୁ ଆଖିରେ ରଖି ହନୁମାନ ଦେଖିପାରୁଥିବେ ନିଆଁ ସହିତ କେମିତି ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। ଆଉ ଆମକୁ ଦେଖି ଲାଗିଲା ଯେମିତି ସ୍ୱୟଂ ହନୁମାନ ଆମ ପାଖରେ ହିଁ ଅଛନ୍ତି। ହନୁମାନ ନାଚି ନାଚି ପଳେଇ ଯାଇଥିଲେ ଟେଣ୍ଟ ହାଉସ୍ ଆଡ଼େ, ଆଉ ଟେଣ୍ଟ ହାଉସ୍ରେ ତାଙ୍କ ନିଆଁଟି ଲାଗିଯାଇଥିଲା ଯେ ନିଆଁ ଲାଗିନଥିଲା ଟେଣ୍ଟ ହାଉସ୍ରେ। ହନୁମାନ ଏବେ ନାଚି ନାଚି ପୁଣି ଷ୍ଟେଜ୍ ଉପରକୁ ପଳେଇ ଆସିଲେ। ଆଉ ହନୁମାନ ନାଚ ଭିତରେ ତାଙ୍କ ଗୋଡ଼ରେ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା କି ସବୁ ଭାଇମାନେ ମିଶି ତାଙ୍କ ଗୋଡ଼ରୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ଆଉ ନିଆଁ ମଧ୍ୟ ଆୟତ୍ତ କରିଦେଇଥିଲେ। ତାପରେ ଏବେ ଦେଖିପାରୁଥିବେ ହନୁମାନ ଚେତା ବୁଡ଼ିଗଲେ, ଯାହାଦ୍ୱାରା କି ହନୁମାନଙ୍କର ଚେତା ଫେରିଲା 15-20 ମିନିଟ୍ ପରେ। ଏବେ ବି ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ।